ଗଲା ପଞ୍ଚାୟତ ଭୋଟ ବେଲକି ନୁଆପଡ଼ା ଜିଲ୍ଲା କୋମନା ବ୍ଲକ ଗଁଡମେର ପଂଚେତ ନ ସରପଞ୍ଚ ପଦ ଲାଗି 6 ଜଣ ନାମାଙ୍କନ ଦାଖଲ କରିଥିଲେ। ସେ 6 ଜଣଙ୍କର ଭିତରୁ ଶାନ୍ତିଲାଲ ଶବର ଦେଖି ନି ପାରନ୍। ନିର୍ବାଚନ ଅଧିକାରୀ ପଢ଼ି ଲେଖି ନି ଜାନବାର ବତେଇ କରି ତାକର ନାମାଙ୍କନ ଖାରଜ କରିଦେଇଥିଲେ। ହେଲେ ଶାନ୍ତିଲାଲ ମେଟ୍ରିକ ପାସ୍ କରିଛନ୍। ପଛେକା ଭୋଟ ସରିଲା ଉତାରୁ ଶାନ୍ତିଲାଲ ନୁଆପଡ଼ା ସିଭିଲ କୋର୍ଟ ନ ଗୁଟେ ମାମଲା ଦାୟର କରିଥିଲେ। 2016ରେ ସରକାର ଅପାରୁମାନଙ୍କ ଲାଗି ନିୟମ ଆନିଥିଲେ ଆର୍ ସେମାନେ ସାଧାରଣ ଲୋକର ସାଙ୍ଗେ ସମାନ ଅଧିକାର ପାଇବେ ବୋଲି କହିଛନ୍। ଶେଷକେ କୋର୍ଟ ରାୟ ଶୁନାଲେ ଗଁଡମେର ପଞ୍ଚାୟତ ନ ଫେର୍ ଥରେ ସରପଞ୍ଚ ଭୋଟ କରବାର୍ ଲାଗି। ରାୟ ଶୁଣେଇଥିଲେ SDJM ଗୌରବ ପୁରୋହିତ।
ମୋ ନାଁ ଶାନ୍ତିଲାଲ ଶବର ଆଉ ମୁଇଁ 2022 ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ରୂପେ ଗଣ୍ଡାମେର ଜିପିରେ ମୁଇଁ ନାମାଙ୍କନ ପତ୍ର ଦାଖଲ କରିଥିଲି। କିନ୍ତୁ ମୋତେ ଦୃଷ୍ଟିହୀନ ବୋଲିକରି, ଓଡ଼ିଆ ଲେଖି ପଢ଼ି ନାଇଁ ଜାଣେ ବୋଲି ମୋତେ କାଟି ଦେଇଥିଲେ ଇଲେକ୍ସନ୍ ଅଫିସର। କିନ୍ତୁ ମୁଁ ନିଜେ ମେଟ୍ରିକ୍ ପାସ୍ କରିଛି ଆଉ ମୋ ପାଖରେ ମୁଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ବୋର୍ଡ଼ ଅଫ୍ ଏଜୁକେସନ୍ ଅଛି, ସେଥିରେ ମୁଇଁ ପାସ୍ କରିଛି। ମୋ ସାର୍ଟିଫିକେଟ୍ ବି ଅଛି। ଯାହା ବି ହଉ, ଆଜି ବହୁତ ଖୁସିର କଥା, ଗୋଟେ ଦିବ୍ୟାଙ୍ଗ ହିସାବରେ ଆଙ୍କେ ଯେନ୍ ଆଇନ ଆଙ୍କେ ଆଇନ ଦେଇଛେ ଯେ ଆମେ ବି ଇଲେକ୍ସନ୍ ଲଢ଼ି ପାରବୁ, ଏଇଟା ମୋତେ ବହୁତ ଖୁସି ଲାଗିଲା। କାରଣ ଅନେକ ଦୃଷ୍ଟିହୀନ ଭାଇ ଭଉଣୀମାନେ ଆଗାମୀ ଦିନରେ ଏଇଟାକେ ନିଜର କ୍ୟାରିୟର ବୋଲିକରି ସେମାନେ କିଛି କରିପାରିବେ।
ଦେଖୁନ୍, ଏଇଟା ଗତ ବର୍ଷ ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେଲା, ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଯେନ୍ ହେଲା 2022 ଜାନୁଆରୀ ମାସେ ନୋଟିଫିକେସନ୍ ହେଲା, ଜାନୁଆରୀ 21 ତାରିଖରେ ନୋମିନେସନ୍ର ଲାଷ୍ଟ ଡେଟ୍ ଥିଲା ଫାଇଲ୍ କରବାର, ଆଉ ସେଦିନ ସ୍କ୍ରୁଟିନି ବି ଥିଲା। ତ ଇଏ ଯେଉଁ ମୋର କ୍ଲାଏଣ୍ଟ ଶାନ୍ତିଲାଲ ଶବର, ସେ ଲାଷ୍ଟ ଦିନ ଯେତେବେଳେ ନୋମିନେସନ୍ ଫାଇଲ୍ କଲା, ତାର ନୋମିନେସନ୍କୁ ଗଣ୍ଡାମେର ଜିପିର ଯିଏ ନିର୍ବାଚନ ଅଧିକାରୀ ଥିଲେ ସେ ନାକଚ କରିଦେଲେ, ଏଥିର୍ଲାଗି ଯେ ସେ ଓଡ଼ିଆ ପଢ଼ି ଲେଖି ନାଇଁ ଜାଣେ। ତାରପରେ ନିର୍ବାଚନ ତ ହେଲା, ନିର୍ବାଚନରେ ପ୍ରହ୍ଲାଦ ଶବର ବୋଲିକରି ଜଣେ ସେ ସରପଞ୍ଚ ବି ନିର୍ବାଚିତ ହେଲେ। ତ ଯେତେବେଳେ ଆମର ଆଇନ କାନୁନ ହିସାବରେ, ପଞ୍ଚାୟତ ଲ ହିସାବରେ ସେ ଶାନ୍ତିଲାଲ ଶବର ଯାର ପ୍ରାର୍ଥୀତ୍ୱକୁ ନାକଚ କରିଦିଆଯାଇଥିଲା, ସେ ଆସିକରି କୋର୍ଟରେ ଏଠି ଗୋଟେ ପଞ୍ଚାୟତ ଇଲେକ୍ସନ କେସ୍ କଲା। ଇଲେକ୍ସନ କେସ୍ରେ ଗୋଟେ ପାଖାପାଖି 1.5 ବର୍ଷ ହେଇଗଲା, ସବୁଆଡ଼ୁ ଶୁଣିଲେ, ଦୁଇ ପକ୍ଷରୁ ଶୁଣିଲେ, ତିନି ପକ୍ଷରୁ ଶୁଣିଲେ, ପ୍ରତିପକ୍ଷରୁ ବି ଶୁଣିଲେ, ଆଉ ବର୍ତ୍ତମାନ ସେ ନ୍ୟାୟ ଦେଲେ। ସେ ବ୍ୟକ୍ତିଟାକେ, ପ୍ରାର୍ଥୀକେ ନ୍ୟାୟ ମିଳିଲା ଯିଏ ସେ ଓଡ଼ିଆ ପଢ଼ି ଲେଖି ଜାଣିଛେ ଏବଂ ସେ ଗୋଟେ ତାର ଯେଉଁ ନାକଚ ହେଲା ତାର ପ୍ରାର୍ଥୀପତ୍ରଟା, ସେଟା ଇଲିଗାଲ। ସବୁଠାରୁ ବ୍ୟତିକ୍ରମ ଜିନିଷ ଏଥିରେ ହେଲା ଯେ ପ୍ରାର୍ଥୀଟା ଅନ୍ଧ ଥିଲା, ମାନେ ଦୃଷ୍ଟି ଶକ୍ତି ନାହିଁ ତାର, ଗୋଟେ ବିକଳାଙ୍ଗ। ଆଉ ସେଥିରେ ସେମାନେ ତାକୁ ଟେଷ୍ଟ ନେଇ କରିକିରି ତାର ପ୍ରାର୍ଥୀପତ୍ରକେ ନାକଚ କରିଦେବାଟା ବହୁତ ବଡ଼ ଅସଙ୍ଗତ, ମାନେ ଯୁକ୍ତିକର ବିଲକୁଲ ନୁହେଁ। ବର୍ତ୍ତମାନ ମାନ୍ୟବର ନ୍ୟାୟାଳୟ ତାକେ ଆଦେଶ ଦେଲେ ଯେ ସେ ଓଡ଼ିଆ ପଢ଼ି ଲେଖି ଜାଣିছে ଆର୍ ତାର ଯେଉଁ ନାକଚ ହେଲା ପ୍ରାର୍ଥୀପତ୍ର ସେଟା କମ୍ପ୍ଲିଟଲି ଇଲିଗାଲ। ସେଥିପାଇଁ ଲାଗି ସେ ସେଠି ନିର୍ବାଚନଟାକୁ ଇଲିଗାଲ ଘୋଷଣା କଲେ ଏବଂ ନୂଆ ଗୋଟେ ଇଲେକ୍ସନ୍ ହେବା ଏବଂ ସେଇ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ପଦ ଯେଉଁଟା ସେଟାକୁ ଖାଲି ବୋଲିକରି ଡିକ୍ଲେୟାର କରାହେଲା। ବର୍ତ୍ତମାନ ମାନ୍ୟବର କଲେକ୍ଟର ଲେଖିବେ ଇଲେକ୍ସନ୍ କମିଶନକୁ ଯେ ସେ ବାଇ ଇଲେକ୍ସନ୍ ପାଇଁ ନୋଟିଫିକେସନ୍ କରନ୍ତୁ ସେଇଠି ବୋଲି।
ମୋ ନାଁ କୈଳାସ ଶବର। ଗଣ୍ଡାମେର ପଞ୍ଚାୟତରେ ଆମର ଯେନ୍ ନିର୍ବାଚନ ହେଲା, ସରପଞ୍ଚ ନିର୍ବାଚନ, ଯେ ସମସ୍ତେ ଉଠି ପାରିଥିଲେ। ଆମେ ଯେନ୍ ସରପଞ୍ଚ ନିର୍ବାଚିତ କରିଛୁଁ ସେ ସରପଞ୍ଚ ହିଁ ଦରକାର। କ୍ୟା କାରଣ ଭୁଲ ହେଲା ବୋଲିକିରି ବାହାର କରିଦେଇଛନ୍, ସେଟା ସେ ପ୍ରିଜାଇଡ଼ିଂ ଅଫିସର ଜାଣବା ବା ଇଲେକ୍ସନ କମିଶନ ଜାଣବା। ଆମେ ତ ଭଲ୍ ବୋଲିକରି ଆମେ ତାକେ ନିର୍ବାଚିତ କରିଛୁଁ, ହେଲେ ସେତ୍କି ବେଲେ ନେ କେନ୍ କମ୍ପ୍ଲେନ୍ କଲା ଯେ ସେ ପ୍ରିଜାଇଡ଼ିଂ ଅଫିସର କ୍ୟାଁଟା ଦେଖିକରି ଭୁଲ କରିଛେ କି ରାଇଟ୍ କରିଛେ ଆର୍ କାଟିଛେ ଯେ ସେ ହିଁ ଦାୟୀ ହେ, ଆମେ ହେଥିରେ ଦାୟୀ ନି। ସେ ଯେତେବେଲେ ହାଇକୋର୍ଟ କରିଛେ ବୋଲିକରି ଶୁଣୁଛୁ ଯେ ସେ ହାଇକୋର୍ଟ କଲା ତ 2007ରେ ବି ପ୍ରାର୍ଥୀ ହେଇକରି ଯାଇପାରିଥିଲା, ଆଜି 2022ରେ କାଁ କାଜେ ଯାଇ ନି ପାରଲା, ସେଟା ସେ ପ୍ରିଜାଇଡ଼ିଂ ଅଫିସର ଜାଣବା ବା ଇଲେକ୍ସନ କମିଶନର ଜାଣବା।
ମୋ ନାଁ ପ୍ରହ୍ଲାଦ ଶବର, ମୁଇଁ ନିର୍ବାଚନୀ ସରପଞ୍ଚ ବର୍ତ୍ତମାନ। କିନ୍ତୁ ଶାନ୍ତିଲାଲ ଯେନ୍ ସବର ଯେନ୍ ପିଟିସନ୍ କରି, ମାନେ କେସ୍ କରିକିରି ମୋତେ ସରପଞ୍ଚରୁ ରଦ୍ଦ କରିଛନ୍, ସେ ବିଷୟରେ କିଛି କହବା ଯାଉଛେ। ଯେହେତୁ ଯେତେବେଳେ ନାମେସନ୍ ପତ୍ର ଫାଇଲ୍ କଲୁ ପଞ୍ଚାୟତରେ, ସମସ୍ତଙ୍କ ରହିବା ପାଇଁ ଆମେ ଯେଉଁ ଅଫିସର ଆସିଥିଲେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଉ ସେ ଏ କରିଥିଲୁ। ଆଉ ସରକାର କେନ୍ ଦୃଷ୍ଟିରେ ତାକେ ନାକାତ କଲେ ଆରୁ ମୁଇଁ ଇଲେକ୍ସନ୍ ସରପଞ୍ଚ କାଁ ଲାଗି ବାହାର କରାଗଲା, ଏଥିରେ ସରକାର ହିଁ ଦାୟୀ ଏ। ତେଣୁକରି ମୁଇଁ ସରକାରକେ ଅନୁରୋଧ କରୁଛେ, ଏହା ଉପରେ ସେ ବିଚାର କରି କରି ପୁନର୍ବାର ଏହି ସରପଞ୍ଚ ପଦବୀ ମୋତେ ପୁନର୍ବାର ହସ୍ତାନ୍ତର ହଉ ଏବଂ ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗତ ବର୍ଷ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ସେ ସମୟରେ ଜଣେ ବ୍ଲାଇଣ୍ଡ ପର୍ସନ୍ ଥିଲେ, ସେ ମଧ୍ୟ ସରପଞ୍ଚ ପଦବୀ ପାଇଁ ଇଲେକ୍ସନ୍ ପାଇଁ ଛିଡ଼ା ହେଇଥିଲେ। ବଟ୍ ସମହାଉ ତାଙ୍କର ଯେଉଁ ପଦବୀ ଯେଉଁ ଆପ୍ଲାଏ କରିଥିଲେ, ସେ ତାଙ୍କର କ୍ୟାଣ୍ଡିଡେଚରଟା ଆମେ ସେ ସମୟରେ କ୍ୟାନସଲ୍ କରାହେଇଥିଲା। ସେଥିପାଇଁ ସେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ ଏବଂ ତାଙ୍କର ନିଷ୍ପତ୍ତି ମଧ୍ୟ ଏବେ ଆସିଯାଇଛି। ଆଉ ଯେଉଁଟା ବି କୋର୍ଟର ନିର୍ଦ୍ଦେଶ ଅଛି ଏବଂ ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ଆମେ ଜିଲ୍ଲା ପ୍ରଶାସନ ସେ ଦିଗରେ ଆମେ ପଦକ୍ଷେପ ନେବୁ। ଆଉ ଯଥାଶୀଘ୍ର ଯେମିତି ସେ ଗଣ୍ଡାମେର ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତମୂଳକ କାମ ଯେମିତି ହେଇପାରିବ ସୁଚାରୁ ରୂପେ, ସେଇଟା ଜିଲ୍ଲାର ଏବେ ପ୍ରାଧାନ୍ୟ ଅଛି।